ଭୁବନେଶ୍ୱର ସାଲିଆ ସାହିରେ ଅଭାବନୀୟ ଘଟଣା। ସେଜରେ ନିଆଁ ଲଗାଇ 6 ମାସର ଶିଶୁ କନ୍ୟାକୁ ଶୁଆଇଦେଲା ମା। ଗୁରୁତର ଅବସ୍ଥାରେ ଶିଶୁ କଟକ ସ୍ଥାନାନ୍ତର। ପୋଲିସ କହିଲା ଅଭିଯୁକ୍ତ ମହିଳା ମାନସିକ ସ୍ତରରେ ବିକାରଗ୍ରସ୍ତ। ଛତ୍ରପୁରରେ ପୁଣି ହତ୍ୟାକାଣ୍ଡ। ଅପରାଧୀ ଶ୍ରୀନୁକୁ ନିର୍ମମ ଭାବେ ପଥରରେ ଛେଚି ହତ୍ୟା। ପୋଲିସ କହିଲା ପୂର୍ବ ଶତ୍ରୁତା ହୋଇଥାଇପାରେ କାରଣ। ଛତିଶଗଡ଼ ପରେ ଚିନ୍ତା ବଢ଼ାଇଲା ଝାଡ଼ଖଣ୍ଡ। ଶୁଖିଲା ପଡ଼ିଛି କୋଏଲ ନଦୀ। ସ୍ମାର୍ଟ ସିଟି ରାଉରକେଲାରେ ଜଳ ସଙ୍କଟ। ବୈକୁଣ୍ଠ ଘାଟ ନିକଟରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଦାବି। ଉଦାହରଣ ସାଜିଲେ କଟକ ଦେଉଳ ସାହିର ସୌଦାଗର। ବସୁନ୍ଧରାର ଅନାଥ ଝିଅ ରିଙ୍କିଙ୍କୁ କଲେ ଜୀବନସାଥୀ। ବାଜା ବାଣ ରୋଷଣୀ ସହିତ ଧୁମଧାମରେ ବାହାଘର। ବିଧାନସଭାରେ ରତ୍ନଭଣ୍ଡାର ହିସାବ ଦେଲେ ସରକାର। 128 କେଜି ସୁନାର ମାଲିକ ଜଗନ୍ନାଥ। 1978 ମସିହାର ତାଲିକା ଦେଲେ ଆଇନ ମନ୍ତ୍ରୀ। ସେବାୟତଙ୍କ ପ୍ରତିକ୍ରିୟା ଆଉ ସାର୍ବଜନୀନ ନ ହେଉ ସମ୍ପତ୍ତି ତାଲିକା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଘଟିଛି ଏକ ଅଭାବନୀୟ ଘଟଣା। 6 ମାସର ଛୁଆକୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଛି ମା। ଗୁରୁତର ଅବସ୍ଥାରେ ଛୁଆକୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲକୁ। ଭୁବନେଶ୍ୱର ସାଲିଆ ସାହି ଶକ୍ତି ବିହାର ବସ୍ତିରେ ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି। କୁହାଯାଉଛି ଅଭିଯୁକ୍ତ ମା ମାନସିକ ସ୍ତରରେ ବିକାରଗ୍ରସ୍ତ। ତଥାପି ମହିଳାଙ୍କୁ ଅଟକ ରଖି ତଦନ୍ତ ଚଲାଇଛି ପୋଲିସ।
କଅଁଳ ଚମଡ଼ା ଜଳିଯାଇଛି ନିଆଁ ଧାସରେ। ଯନ୍ତ୍ରଣାରେ ଛଟପଟ ହେଉଛି 6 ମାସର ଶିଶୁ କନ୍ୟା। ଆଉ ଛୁଆକୁ କୋଳରେ ଧରି ହସ୍ପିଟାଲ ଭିତରେ ପାଗଳ ପ୍ରାୟ ହେଉଛି ବାପା। ମାନସିକ ବିକାରଗ୍ରସ୍ତ ମା ଯେଉଁ କାଣ୍ଡ କରିଛି ତାହା ଥରାଇ ଦେଇଛି ସମସ୍ତଙ୍କ ଛାତିକୁ। ବାପା ବା ସହିବ କେମିତି?
କେମିତି କହିବି ଆଉ, ମୁଁ ତ ଇଏ ପିଲା ଖୋଜିବା ପାଇଁ ଯାଇଥିଲି ଲେବରକୁ। ମୋ ସ୍ତ୍ରୀ ଇଏ ନିଆଁରେ ଇଏ ପକେଇ ଦେଇଛି ଯେ ପିଲା। ନାଇଁ, ସେମିତି କିଛି ନାହିଁ। ନାଇଁ, ହଠାତ୍ ଇଏ ସକାଳୁ, ଆଜି ସକାଳୁ।
ସକାଳୁ ପିଲା ଶୋଇଛି ନା, ମା ହାଣ୍ଡିଆ ମାନେ ନିଶା ଦ୍ରବ୍ୟ ପିଇକି ଛୁଆଟାକୁ ଶୋଇବା ଅବସ୍ଥାରେ ବ୍ୟାଗ୍ ଭିତରେ ଭର୍ତ୍ତି କଲେ। ବ୍ୟାଗ୍ ଭିତରେ ଭର୍ତ୍ତି କରି ମାନେ ପଲିଷ୍ଟର କନା ଫନା ଗୋଡ଼େଇକି କିରାସିନ ପକେଇ ନିଆଁ ମାରିଛନ୍ତି।
ଭୁବନେଶ୍ୱର ସାଲିଆ ସାହି ଶକ୍ତି ବିହାର ବସ୍ତିରେ ଘଟିଛି ଏ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡ଼ିଛି କଅଁଳା ଛୁଆ। ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିଲେ ରଘୁନାଥ। ଆଉ ଏଇ ମୌକାରେ ସ୍ତ୍ରୀ ସୁନେଇ ମୁଣ୍ଡରେ ସବାର ହୋଇଥିଲା ଭୂତ। ବିଛଣାରେ କିରାସିନି ଢାଳି ନିଆଁ ଲଗାଇବା ପରେ ତା ଉପରେ ଶୁଆଇ ଦେଇଥିଲା 6 ମାସର ଶିଶୁ କନ୍ୟାକୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ ଚିତ୍କାର କରିବାରୁ ଦୌଡ଼ି ଆସି ତାକୁ ଉଦ୍ଧାର କରିଥିଲେ ପଡ଼ୋଶୀ। କିନ୍ତୁ ସେତେବେଳକୁ ପୋଡ଼ିଯାଇଥିଲା ଶିଶୁ ଶରୀରର 80 ଭାଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଶିଶୁଟିକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏଇ ଘରର କପଡ଼ା ପତ୍ର ଗଦେଇ ଦେଇ କିରୋସିନି ଢାଳି ତାଙ୍କ ଝିଅକୁ ଉଗୁଡ଼େଇକି ନିଆଁ ଚେଙ୍ଗିଦେଲେ। ତାଙ୍କ ବାପା ଆସିକି ଉଦ୍ଧାର କଲେ। ବାପା ଯେତେବେଳେ ଉଦ୍ଧାର କଲେ, ଆମେ ସାହି ପଡ଼ିଶୀ ଲୋକ, ଆମେ ଏଠୁ ଏମିତି ଦେଖିବାରୁ ମେଡ଼ିକାଲରେ ଯାଇକି ଆମେ ପହଞ୍ଚିଲୁ।
ସଭ୍ୟ ସମାଜ ଏ ଘଟଣାକୁ କେବେ ବରଦାସ୍ତ କରିବ ନାହିଁ। ଆଉ ହେଉଛି ସାଲିଆ ସାହିର ଚିତ୍ର, ଯେଉଁଠି ଘର ପଡ଼ିଛି ଅବେଛତ୍ର ହୋଇକି। କାରଣ ସଭ୍ୟ ସମାଜରେ ରହିବା ପାଇଁ ମଧ୍ୟ ଏବଂ ଜଣେ ଶୃଙ୍ଖଳିତ ବ୍ୟକ୍ତି ହିସାବରେ ରହିବା ପାଇଁ ମଧ୍ୟ ଏ ଘର ଆଦୌ ଅନୁପଯୁକ୍ତ। ଏ ଚିତ୍ର ଆପଣ ଭଲ ଭାବରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରହିଛି ସାଲିଆ ସାହିରେ। କାରଣ ମା ନିଜେ ଆଣିଥିଲା କିରୋସିନ ଏବଂ କପଡ଼ା ଆଣିଥିଲା, ନିଆଁ ଲଗାଇ ମଧ୍ୟ ମାରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ମଧ୍ୟ ଛୁଆକୁ ଉଦ୍ଧାର କରାଯାଇଛି। ଛୁଆ ଏବେ ଚିକିତ୍ସାଧୀନ। ଆମେ ମଧ୍ୟ ଆଶାବାଦୀ ଯେ କିଭଳି ଭାବରେ ସେ ସୁସ୍ଥ ହୋଇଫେରୁ। କିନ୍ତୁ ଏ ଘଟଣା ଏ ସମାଜ ପାଇଁ କେତେ ସାଂଘାତିକ ଆଉ କେତେ ମାରାତ୍ମକ ତା ଆପଣମାନେ ସହଜରେ ବୁଝିପାରୁଥିବେ।
ଶିଶୁକନ୍ୟାର ମା ସୁନେଇକୁ ଅଟକ ରଖିଛି ପୋଲିସ। ଘର ଭିତରୁ ଜବତ କରିଛି ଡିବିରି ଓ ପୋଡ଼ା କପଡ଼ା। ଏ ଘଟଣାକୁ ଅତ୍ୟନ୍ତ ଅଭାବନୀୟ ବୋଲି କହିଛନ୍ତି ପୋଲିସ କମିଶନର।
ଏଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ 6 ମାସର ପିଲାକୁ ଯେଉଁ ପ୍ରାରମ୍ଭିକ ଜଣାପଡ଼ୁଛି, ତାକୁ ସେ ନିଆଁରେ ପୋଡ଼ି ହେଇଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାକୁ SCB medical କଲେଜକୁ ରେଫର କରାଯାଇଛି। ସେ ଲେଡ଼ିକୁ ପୋଲିସ ଷ୍ଟେସନରେ ଡିଟେନ୍ କରାଯାଇଛି।
और ଏଥିରେ ଆଇନ ଅନୁଯାୟୀ କାର୍ଯ୍ୟ କରାହେବ। ଇନିସିଆଲ ଷ୍ଟେଜରେ ଅଛି investigation, it will take some more time to ascertain all the facts.
ପାଗେଳି ହୋଇପାରେ, ତଥାପି ମା ଭିତରେ କେବେ ମରିଯାଏନି ମମତା। ସେମିତି ସୁନେଇ ବି ମା। ତାହେଲେ କାହିଁକି ସେ 6 ମାସର କଅଁଳା ଛୁଆକୁ ନିଆଁ ସେଜରେ ଶୁଆଇଦେଲେ? କାହିଁକି ସୁନେଇଙ୍କୁ ଗ୍ରାସିଲା ପିଶାଚ ପ୍ରବୃତ୍ତି? ପାରିବାରିକ ଅଶାନ୍ତି ନା ମାନସିକ ଅସ୍ଥିରତା? କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଛତ୍ରପୁରରେ ପୁଣି ଏକ ହତ୍ୟାକାଣ୍ଡ। ଜଣେ ଅପରାଧୀକୁ ଅତି ନିର୍ମମ ଭାବରେ ହତ୍ୟାକାରୀମାନେ ପଥରରେ ଛେଚି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡର କାରଣ କଣ ତାହା ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତା ବୋଲି ପୋଲିସ ଅନୁମାନ କରୁଛି। ତେବେ ଘଟଣାରେ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ। ଏଭଳି ଏକ ନିର୍ମମ ହତ୍ୟାକାଣ୍ଡ ସମଗ୍ର ଛତ୍ରପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଛତ୍ରପୁରରେ ପୁଣି ହତ୍ୟାକାଣ୍ଡ। ରେଳ ଷ୍ଟେସନ ପଛପଟ ଖୋଲା ପଡ଼ିଆରେ ଯୁବକଙ୍କର କ୍ଷତ ବିକ୍ଷତ ଶରୀର। ମୃତକ ଜଣକ ଛତ୍ରପୁର ରେଡିକା ସାହିର ଜି ଶ୍ରୀନୁ ରେଡ୍ଡି ବୋଲି ଜଣାପଡ଼ିଛି। ଶ୍ରୀନୁ ଗତ 3 ଦିନ ହେଲା ନିଖୋଜ ଥିଲେ। ହେଲେ ଗୁରୁବାର ଶ୍ରୀନୁଙ୍କ କ୍ଷତବିକ୍ଷତ ମୃତଦେହ ଦେଖି ଅବାକ ହୋଇଯାଇଥିଲେ ପରିବାରବର୍ଗ।
ସାଇ ଭାଇ,
ଶ୍ରୀନୁ ନାଁରେ ପୂର୍ବରୁ ଛତ୍ରପୁର ମାମଲା ରହିଥିବା ବେଳେ ନିକଟରେ ତାକୁ ୱାରେଣ୍ଟ ବଳରେ ଗିରଫ କରାଯାଇଥିଲା। ତେବେ ଗତ କିଛି ବର୍ଷ ହେଲା ଶ୍ରୀନୁ ଅପରାଧିକ କାର୍ଯ୍ୟରୁ ନିଜକୁ ଦୂରେଇ ରଖିଥିଲା। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଓ ଏକାଧିକ ବ୍ୟକ୍ତିଙ୍କର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ସେଇଟା ରାତିରେ ତାଙ୍କେ ଯାଇଥିଲେ, ପରଦିନ ଭୋଜି ଫଙ୍କସନ୍ରେ ଯାଇଥିଲେ, ପ୍ରଶାସନ ବୁଲି ବୁଲି ଯାଉଥିଲେ। ମୁଁ ରାତିରେ ଆଗେ ଦେଖିଲି। ତାପରେ ସେ ରାତିରୁ ଆସେ ଘରେ ପଚାରିଲା ବେଳୁ ଆଇନଥିଲି କହିଲେ। ମୁଁ ଚାରିଆଡ଼େ ଖୋଜି ସାରିଲିଣି, ସମସ୍ତେ ପଚାରି ସାରିଲେଣି, ତାଙ୍କୁ କହୁଛନ୍ତି ମୁଁ ଆମେ ଜାଣିନୁ କୁଆଡ଼େ ଯାଇଥିବ ପାରେ ହେଲେ କହିଲେ। ଆଉ ସେତେ ପର୍ଯ୍ୟନ୍ତ ସେଦିନ ଗଲା ପରେ ଆଜି ଜଣାପଡ଼ିଲା ଯେ ଏମିତି ମ୍ୟାଟର୍ ହେଇଛି ଆମର ସେ ବଡ଼ ଷ୍ଟେସନ୍ ସେକାନି।
ଛତ୍ରପୁର ଥାନା ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ପଥରରେ ଛେଚି ଶ୍ରୀନୁଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ଛତ୍ରପୁର ଥାନା ଇନ୍ସପେକ୍ଟର। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବା ବେଳେ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି।
କାହାରି ସାଙ୍ଗେ ସେ ଝଗଡ଼ା ଫଗଡ଼ା ହେଇଥିବେ, ଆଉ ନିହାତି ତାକୁ ସେଇଟା ଡାକିକିରି ତାଙ୍କ ସେଇଟା ପ୍ରି ପ୍ଲାନ୍ କରିକି ତାକୁ ମର୍ଡ଼ର କରିଥିବେ ବୋଲିକରି ଆମେ ଯାହା ଜାଣିପାରୁଛୁ। ସେଇଟା ଆମେ ଏବେ ଚାଲୁ ରଖିଛୁ, ତଦନ୍ତଟା ଚାଲୁ ରଖିଛୁ, କିନ୍ତୁ ଜଣା ପଡ଼ିଯିବ ଭଲ ଲାଗୁଛି। ତାର ଟିକେ ଟିକେ ଆସିଲାଣି ଟିକେ ସେ ତାର ଉପରେ ଟିକେ, ତାପରେ ତଦନ୍ତ ପରେ ଡିଟେଲ୍ସଟା ଜଣାପଡ଼ିବ କିଏ କିଏ ଇନଭଲ୍ଭ ଅଛନ୍ତି ସେଥିରେ।
ଛତ୍ରପୁରର ବହୁଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ପରେ ପୁଣି ଏକ ନିର୍ମମ ହତ୍ୟାକାଣ୍ଡ ସେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ପୁଣି ଆଲୋଡ଼ନ। କିଛି ଦିନର ବ୍ୟବଧାନରେ ପୁଣି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ଛତ୍ରପୁର ଷ୍ଟେସନ ନିକଟରେ ଏକ ନିକାଞ୍ଚନ ସ୍ଥାନରେ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ଯଦିଓ ଚିହ୍ନଟ ହୋଇପାରିଛନ୍ତି, ତେବେ ହତ୍ୟାକାରୀଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ଟେର ପାଇପାରିନାହିଁ। ହତ୍ୟାକାରୀଙ୍କୁ ଗିରଫ କରିବା ପରେ ଗିରଫ ପଛର କାରଣ କ'ଣ ସ୍ପଷ୍ଟ ହେବ। ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବିଏମସିର ଗଠନ ପାଇଁ ମାର୍ଚ୍ଚ 19 ତାରିଖରୁ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତାବ ପଠାଯାଇଛି, କିନ୍ତୁ ଏ ନେଇ ଜନଶୁଣାଣି ଆରମ୍ଭ ହେଉନି କି ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଉ ନାହିଁ। କାହିଁକି ବିଳମ୍ବ କରୁଛି ବିଭାଗ, ତାକୁ ନେଇ ଏବେ ବହୁ କର୍ପୋରେଟର ଆଉ ଆଶାୟୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଏମ୍ସିର ୱାର୍ଡ ପୁନର୍ଗଠନ ପାଇଁ ହେଉନି ଜନଶୁଣାଣି। ନଗର ଉନ୍ନୟନ ବିଭାଗକୁ ଚିଠା ପ୍ରସ୍ତାବ ପଠାଯିବାର ମାସେ ବିତିଲାଣି, ହେଲେ ଏଯାଏଁ ବାହାରୁନି ବିଜ୍ଞପ୍ତି। ନିୟମ କହୁଛି ପ୍ରସ୍ତାବ ପଠାଯିବାର 15 ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବା କଥା। ତେବେ କାହିଁକି ବିଳମ୍ବ କରାଯାଉଛି? କଣ ରହିଛି ଏହା ପଛର କାରଣ? ଜାଣିଶୁଣି ବିଳମ୍ବ କରାଯାଉନାହିଁ ତ? ଏମିତି ଅନେକ ପ୍ରଶ୍ନ ଏବେ କର୍ପୋରେଟର ଓ ଆଶାୟୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ଯେ ଯେତେବେଳେ ପୁନର୍ଗଠନ ହେଉଛି, ସେତେବେଳେ ପୁନର୍ଗଠନ ପୂର୍ବରୁ ଲୋକଙ୍କର ମତାମତ ନ ନେଇକିରି ଇଏ ସେ ମନମୁଖୀ ଏସବୁ କରୁଛନ୍ତି, ଯାହାଦ୍ୱାରା କି ଏଇଟା କାହା ସ୍ୱାର୍ଥରେ ହେଉଛି। ଏବଂ ଏଇଟା ଜନଶୁଣାଣି ଗୋଟେ କରିବା ଦରକାର। ଜନଶୁଣାଣି କଲେ ଆମେ ଆମର ଯେଉଁ ନିଜର ମତାମତଟା ଆମେ ଭେଣ୍ଟିଲେଟ୍ କରିପାରିବୁ।
ୱାର୍ଡ଼ ନ ବଢ଼ିକି ପୁଣି ତାକୁ କେମିତି ଡିଲିମିଟେସନ୍ ରୋଟେସନ୍ କଲେ, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟର କଥା। ତେଣୁକରି ଏମିତି ଏତେ ଚଞ୍ଚକତାର ସହ ଶାସକ ଦଳକୁ ସୁହାଇଲା ଭଳି ଏମାନେ ଏଇ କାର୍ଯ୍ୟଟି କରିଛନ୍ତି। ଆମକୁ ପବ୍ଲିକମାନଙ୍କର ଜନମତ ନେବା ପାଇଁ ଗୋଟେ ସୁଯୋଗ ଦିଆଯିବା କଥା, କିନ୍ତୁ ଏମାନେ ତାଙ୍କୁ ସେଇଟାକୁ ବି ଅତିକ୍ରମ କରି ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି 30 ତାରିଖରେ ଇଏ କରିବାକୁ।
ବିଏମ୍ସିର ଚିଠା ପ୍ରସ୍ତାବରେ 20ରୁ ଅଧିକ ୱାର୍ଡରେ ପରିବର୍ତ୍ତନ କରାଯାଇଛି।
ଏହି ପୁନର୍ଗଠନକୁ ନେଇ କିଛି ଶାସକ ଦଳ କର୍ପୋରେଟର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁଠି ସଂରକ୍ଷଣକୁ ନେଇ ତ ଆଉ କେଉଁଠି ସୀମା ନିର୍ଦ୍ଧାରଣକୁ ନେଇ ବିବାଦ ଉଠିଛି। ଏମିତିକି ପୁନର୍ଗଠନ ପ୍ରକ୍ରିୟାରେ କେତେକ କର୍ପୋରେଟରଙ୍କ ନିର୍ବାଚନ ଲଢ଼ିବା କଷ୍ଟସାଧ୍ୟ ହୋଇପଡ଼ିବ।
30 ତାରିଖରେ ବାହାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ କନଫର୍ମ ନାହିଁ। ଆମେ ଆଶା ବାନ୍ଧିକି ବସିଛୁ କେବେ ବାହାରିବ, ବାହାରିଲା ପରେ ସବଜେକ୍ସନ ଅବଜେକ୍ସନ ଦେବୁ ବୋଲି। 5 ବର୍ଷ ବହୁତ ପରିଶ୍ରମ କରି ଖଟିଲୁ, ଆଉ 5 ବର୍ଷକୁ, ଆଗାମୀ 5 ବର୍ଷକୁ ଆଖି ଆଗରେ ରଖି ସେଥିପାଇଁ ବହୁତ ପରିଶ୍ରମ କରିଥିଲୁ ଲୋକଙ୍କ ପାଇଁ କିଛି କରିବୁ ବୋଲି। ତ ଏମିତି ହେଇଛି, ଆମର ହେଇଯାଇଛି SC women's ହେଇଯାଇଛି।
ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ପ୍ରକାଶ କରୁନଥିବାରୁ ଭବିଷ୍ୟତକୁ ନେଇ ଅନିଶ୍ଚିତତାରେ ରହିଛନ୍ତି ଅନେକ କର୍ପୋରେଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାରକୁ ନେଇ ବିବାଦ ଥମିନି, ଆଉ ଏତିକି ବେଳେ ବିଧାନସଭାରେ ସରକାର ରଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଅଳଙ୍କାର ତାଲିକାର ହିସାବ। ତା ପୁଣି 1978 ମସିହାର ତଥ୍ୟ। ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କ ସୁନାରୂପା ଅଳଙ୍କାର ସହିତ ଅନ୍ୟାନ୍ୟ ସାମଗ୍ରୀର ହିସାବ କରାଯାଇଥିଲା। ସେବେଠାରୁ ରତ୍ନଭଣ୍ଡାର ଅଳଙ୍କାରର ତାଲିକା ହୋଇନାହିଁ। ଏବେ ପ୍ରଶ୍ନ ଯେ କାହିଁକି ପ୍ରସ୍ତୁତ ହେଉନାହିଁ ଠାକୁରଙ୍କ ବର୍ତ୍ତମାନର ଅଳଙ୍କାର ତାଲିକା? ଏ ତାଲିକା ପ୍ରସ୍ତୁତ ହେବା କଥା ନୁହଁ କି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛି 128 କେଜି ସୁନା। ରାଜ୍ୟ ସରକାର ବିଧାନସଭାରେ ରଖିଛନ୍ତି ରତ୍ନଭଣ୍ଡାରର ଏହି ହିସାବ। ଏହି ହିସାବ ହେଉଛି 1978 ମସିହାର, ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ଶ୍ରୀଜୀଉଙ୍କ ସୁନା ଅଳଙ୍କାର, ରୂପା ବାସନ, ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷର ଆକଳନ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ଏ ତଥ୍ୟ ଆଧାରରେ ବିଧାନସଭାରେ ଏ ହିସାବ ଦେଇଛନ୍ତି ଆଇନ ମନ୍ତ୍ରୀ। 1978 ମସିହା ମେ 13ରୁ ଜୁଲାଇ 23 ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ଭିତର ଓ ବାହାର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସମସ୍ତ ସାମଗ୍ରୀର ଏହି ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରିଥିଲେ, ଯେଉଁ ତାଲିକା ଅନୁସାରେ ଠାକୁରଙ୍କର 12,831 ଭରି 1 ଅଣା ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ରହିଛି। ସେହିପରି ରୂପା ବାସନ ଓ ପୂଜା ସାମଗ୍ରୀର ପରିମାଣ ହେଉଛି 22,153 ଭରି। ଏହାଛଡ଼ା 14ଟି ସୁନା ଓ ରୂପା ସାମଗ୍ରୀ ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବାରୁ ଏହି ତାଲିକାରେ ଯୋଡ଼ାଯାଇ ନାହିଁ। ଏହା ଭିତରେ ବିତିଗଲାଣି ପ୍ରାୟ 40 ବର୍ଷ। ମହାପ୍ରଭୁଙ୍କ ସୁନା ରୂପା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ବୃଦ୍ଧି ହୋଇଥିବା ସ୍ୱାଭାବିକ, କିନ୍ତୁ ଏବେ ରତ୍ନଭଣ୍ଡାର ଖୋଲିବା ନେଇ ବିବାଦ ବଢ଼ିବାରୁ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇ ନାହିଁ। ବରିଷ୍ଠ ସେବାୟତଙ୍କ ମତରେ ଠାକୁରଙ୍କର ଅଳଙ୍କାର ତାଲିକା ସାର୍ବଜନୀନ କରାଯିବା କଥା ନୁହେଁ।
ସେବକ ଚାହୁଁଛନ୍ତି ଜଗନ୍ନାଥ ସୁରକ୍ଷିତ ରହିଲେ ସେବାୟତମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ରତ୍ନଭଣ୍ଡାରରେ ଥିବା ଗୁପ୍ତଧନ ଯେପରି ବାହାରକୁ ପରିପ୍ରକାଶ ନ ହୁଏ ଗୁପ୍ତରେ, ଏତିକି ହେଉଛି ଆମର ଦାବି। ବିଶ୍ୱବାସୀ ଅନେଇଛନ୍ତି ୟା ଭିତରେ କ'ଣ ଅଛି, ବିଶ୍ୱବାସୀ ଜାଣିବା ଦରକାର। ତା ଭିତରେ ଯାହା ଅଛି ସେ ଭଗବାନଙ୍କୁ ଜଣା, କାହାକୁ ଜଣା ନାହିଁ, ତାକୁ ମଧ୍ୟ ଆଗ୍ରହ ହେବା ଉଚିତ ନୁହେଁ।
ପ୍ରଶ୍ନ ଉଠୁଛି, ଏହି 40 ବର୍ଷ ଭିତରେ ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ଅଳଙ୍କାର ଶ୍ରୀଅଙ୍ଗରେ ଲାଗି ହୋଇଛି କି ନାହିଁ? ଯଦି ଭକ୍ତଙ୍କ ଦାନ ଅଳଙ୍କାର ଶ୍ରୀଅଙ୍ଗରେ ଲାଗିଥିବ, ତେବେ ସେସବୁ ଅଳଙ୍କାର ରତ୍ନଭଣ୍ଡାର ଭିତରେ ଗଚ୍ଛିତ ଥିବ ନିଶ୍ଚିତ। ତାଛଡ଼ା ଏ ଭିତରେ ଠାକୁରଙ୍କ ଶ୍ରୀଅଙ୍ଗରେ ନୂଆ ଅଳଙ୍କାର ଲାଗି ହୋଇଛି କି ନାହିଁ? ଯଦି ହୋଇଥାଏ, ତେବେ ଅଳଙ୍କାର ପରିମାଣରେ ବୃଦ୍ଧି ହୋଇଥିବ ନିଶ୍ଚୟ। ତେବେ ରତ୍ନଭଣ୍ଡାର ଅଳଙ୍କାରର ତାଜା ତାଲିକା ପ୍ରସ୍ତୁତ କରାଯିବା କଥା କି ନୁହେଁ? ଏ ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ଶୁଣନ୍ତୁ।
ରତ୍ନଭଣ୍ଡାର ଯେହେତୁ ଗୁପ୍ତ ଭଣ୍ଡାର ଏବଂ ମହାପ୍ରଭୁ ଜଗନ୍ନାଥ କେବଳ ହିନ୍ଦୁ ନୁହେଁ, ସାରା ବିଶ୍ୱର ହେଉଛନ୍ତି ବିଶ୍ୱସନୀୟ ଆରାଧ୍ୟ ଦେବତା। ତେଣୁ ତାଙ୍କର ରତ୍ନଭଣ୍ଡାରର ଏତେ ଲୋକଲୋଚନକୁ ଆଣିବା ଆଦୌ ଉଚିତ ନୁହେଁ। କାହିଁକି ନା ଆମେ ଘରେ ଯାହା ରଖୁଥାଇ ଆମେ କାହାର ପ୍ରକାଶ କରୁଥାଇ। ତେଣୁ ଯେଉଁ ପ୍ରକାର ପ୍ରକ୍ରିୟାରେ ରତ୍ନଭଣ୍ଡାରର ଆଲୋଚନା କରାଯାଉଛି ସେଟା ଆଦୌ ଉଚିତ ନୁହେଁ ମୋ ମତରେ।
ଏବେ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଅଳଙ୍କାର ତାଲିକା ଆକଳନକୁ ନେଇ ବିବାଦ ଲାଗି ରହିଥିବା ବେଳେ କାହିଁକି ସରକାର ବିଧାନସଭାରେ ରଖିଲେ 40 ବର୍ଷ ତଳର ପୁରୁଣା ତଥ୍ୟ? ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ବସୁନ୍ଧରାରେ ଆୟୋଜିତ ହୋଇଛି ଏକ ନିଆରା ତଥା ଆଦର୍ଶ ବିବାହ। 2006 ମସିହାରୁ ଏଠାରେ ଅତି ସ୍ନେହ ଆଉ ଆଦରରେ ବଢ଼ିଥିବା ଅନାଥ ଝିଅ ରିଙ୍କିକୁ ସାଦରରେ ଗ୍ରହଣ କରିଛନ୍ତି ସ୍ଥାନୀୟ ଦେଉଳସାହି ଅଞ୍ଚଳର ଯୁବକ ସୌଦାଗର। ବରଯାତ୍ରୀ ସହିତ ରୋଷଣୀ ବାଜା ବଜାଇ ବସୁନ୍ଧରାରେ ପହଞ୍ଚି ରିଙ୍କିଙ୍କର ହାତ ଧରିଛନ୍ତି ସୌଦାଗର। ବାଜୁଛି ବାଜା, ଡିଜେ ମ୍ୟୁଜିକ୍ର ତାଳେ ତାଳେ ମତୁଆଲା ହୋଇ ନାଚୁଛନ୍ତି ବରଯାତ୍ରୀ।
ବର ଅପେକ୍ଷାରେ ସଜଧଜ ହୋଇ ରହିଛି କନ୍ୟା। ବର ମଧ୍ୟ ଏକଦମ ପ୍ରସ୍ତୁତ କନ୍ୟାକୁ ଘରକୁ ନେବା ପାଇଁ। ସାଧାରଣ ଲାଗୁଥିବା ଏ ବାହାଘର କିନ୍ତୁ ଅନ୍ୟ ବାହାଘରଠୁ ସାମାନ୍ୟ ନିଆରା, କାହିଁକି ନା ଏଠାରେ କନ୍ୟା କେଉଁ ସାଧାରଣ ଘରର ଝିଅ ନୁହେଁ, ବରଂ ଜଣେ ଅନାଥ। ବର ଓ ବରଯାତ୍ରୀମାନେ ଯାଉଛନ୍ତି ବସୁନ୍ଧରା ଅନାଥ ଆଶ୍ରମକୁ। ଆଶ୍ରମରେ ଅତି ଆଦରରେ ବଢିଥିବା ଅଲିଅଳି ଝିଅ ରିଙ୍କୁକୁ ସେମାନେ ବୋହୂ କରି ଘରକୁ ନେବେ। ଆଉ ଖାସ୍ ଏଇଥିପାଇଁ ଦିନ ତମାମ କଟକ ବିଡ଼ାନାସୀ ବସୁନ୍ଧରାରେ ଲାଗିଥିଲା ଉତ୍ସବର ମାହୋଲ।
ଏଇଠି ଭଲ ଚଳୁଛି। 2006ରୁ ଆସିଛି।
ବାକି କିଏ କିଏ ତମକୁ ସ୍ନେହ ନେଉଥିଲେ, ଏଠି ସବୁ କିଏ ଅଛନ୍ତି?
ଏ ସମସ୍ତେ ମାନେ ମାଆଠୁ ନେଇ ବାପାଠୁ ନେଇ ଭାଇ ଭଉଣୀଠୁ ନେଇ ବହୁତ ସ୍ନେହ କରନ୍ତି। ଏଇଠି ଥିଲା ଯେତେବେଳେ ବହୁତ ଭଲ ଲାଗୁଥିଲା, ଆଉ ଗଲାବେଳକୁ ଟିକେ ଦୁଃଖ ଟିକେ ଲାଗିବ।
ଆଶା କରୁଛୁ ଭଲରେ ଚଳିବ, କାରଣ ତାକୁ ଯେଉଁ ସଂସ୍କାର ଦିଆହେଇଛି ସେ ସଂସ୍କାରକୁ ସେ ନିଶ୍ଚିତ ଭାବରେ ପାଳିବ। ସହନଶୀଳତା ଆଉ ସଂସ୍କାର ଏ ଦୁଇଟା ସେ ବାନ୍ଧିକିରି ସାଙ୍ଗରେ ନେଉଛି।
ବର ପହଞ୍ଚିବା ପରେ ଅନ୍ତେବାସୀମାନେ ପାରମ୍ପରିକ ଢଙ୍ଗରେ ପାଛୋଟି ନେଇଥିଲେ ବର ଓ ବରଯାତ୍ରୀଙ୍କୁ। ସେପଟେ ରିଙ୍କୁ ସହିତ ଦେଉଳ ସାହିର ଯୁବକ ସୌଦାଗରଙ୍କ ବିବାହ ଉତ୍ସବ ଆୟୋଜିତ ହୋଇଥିଲା ବେଶ୍ ରଙ୍ଗାରଙ୍ଗ ଢଙ୍ଗରେ।
ନାଇଁ, ସେ ଆସିଲା ଏଠି ଯେତେବେଳେ ପ୍ରଥମେ ଆସିଥିଲା, ସେ ପ୍ରଥମରୁ ଆସି ମୋତେ ଡାଡ଼ି ଡାଡ଼ି ଡାକେ, ଅଫିସରେ ବସେ, ମୋ ସାଙ୍ଗେ କଥାବାର୍ତ୍ତା କରେ, ତ ମୁଁ ତା ଝିଅ କରିଥିଲି। ଆଉ ଯେତେବେଳେ ବାପାଟା ତାର କନ୍ୟାକୁ ଦାନ କରେ, ସେ ଚାହେଁ ଯେ ତା କନ୍ୟାଟା ଗୋଟେ ସୁଖର ସଂସାର କରୁ, ଶାଶୁ ଶ୍ୱଶୁର ନେଇ ଭଲରେ ଚଳୁ।
ସିଏ ଗୋଟେ ଭଲ ଝିଅ ଦେଖିଲି, ଭଲ ବ୍ୟବହାର କଥାବାର୍ତ୍ତା, ସେଇଥିପାଇଁ ଗୋଟେ ଭଲ ଲାଗିଲା।
ବସୁନ୍ଧରାରେ ଆୟୋଜିତ ହୋଇଥିବା ଏ ନିଆରା ବାହାଘରକୁ ଦେଖିବା ପାଇଁ ବେଶ୍ ଉତ୍ସୁକତା ଦେଖିବାକୁ ମିଳିଥିଲା। ସମସ୍ତେ ବାହାଘର ଭୋଜିର ମଜା ନେଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। କଟକ ବୋସ୍ ଗ୍ରାଉଣ୍ଡରେ ଚାଲିଥିବା ପିଭିଆର୍ ମୂର୍ତ୍ତି ରାଜ୍ୟ ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟକ ସିଡିଏ ଡିଏଭି ସ୍କୁଲକୁ ହରାଇ ଚାମ୍ପିୟନ ହୋଇଛି ଭୁବନେଶ୍ୱର କିସ୍। ରାଜ୍ୟରେ 16ଟି ସ୍କୁଲକୁ ନେଇ ଆରମ୍ଭ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ତେବେ ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ତଥା ୱିକେଟ୍ କିପର କିରଣ ମୋରେ, ଯାହାକୁ ନେଇ ଖେଳାଳି ଆଉ ଦର୍ଶକଙ୍କ ଭିତରେ କାଫି ଉତ୍ସାହ ଦେଖିବା ପାଇଁ ମିଳିଥିଲା। ପୂର୍ବତନ ୱିକେଟ୍ କିପର କିରଣ ମୋରେ କହିଛନ୍ତି, ସ୍କୁଲ କ୍ରିକେଟ ହିଁ ମୂଳ ଭିତ୍ତିଭୂମି। ଏହି ସ୍ତରରେ କ୍ରିକେଟର ଟେକ୍ନିକ୍ ଉପରେ ବେଶୀ ଧ୍ୟାନ ଦେବା କଥା। ଓଡ଼ିଶା କ୍ରିକେଟରର ଭବିଷ୍ୟତ ଖୁବ୍ ଉଜ୍ଜଳ ବୋଲି କହିଛନ୍ତି କିରଣ। ତେବେ କିରଣ ମୋରେଙ୍କୁ ଭେଟିଛନ୍ତି ଆମର ପ୍ରତିନିଧି ଅଜୟ ଦାସ।
କଟକ ଆସିଛନ୍ତି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର କିରଣ ମୋରେ। ସ୍କୁଲ କ୍ରିକେଟର ପ୍ରସାର ପାଇଁ ଉଦ୍ୟମ କରୁଥିବା ଅନୁଷ୍ଠାନଗୁଡ଼ିକୁ ଉତ୍ସାହିତ କରିବେ, ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ତାଙ୍କ ସହିତ ଦିପଦ କଥା ହେବା। सर, स्कूल क्रिकेट के बारे में क्या राय है?
नहीं, बढ़ावा देना चाहिए स्कूल क्रिकेट में, क्योंकि यही जो बच्चे हैं जो आगे आके उभर कर आएंगे और स्टेट का नाम रोशन करेंगे, उनका फैमिली का नाम रोशन करेंगे और इंडिया का नाम रोशन करेंगे। तो स्कूल क्रिकेट में जो फाउंडेशन होता है हमेशा यहाँ से शुरू होती है क्रिकेट। हम लोग ने भी क्रिकेट यही क्रिकेट खेली है, तो इस पर ज़्यादा बढ़ावा देना चाहिए, डेवलपमेंट इधर ज़्यादा होना चाहिए। एक जो फाउंडेशन होता है, ये फाउंडेशन, ये एक्चुअली फाउंडेशन स्टोन है तुम्हारा, तो यहाँ पे ज़रूर ऐसी नज़र रखना चाहिए।
सर, आप लोग जब क्रिकेट खेलते थे तो कॉपी बुक क्रिकेट, टेक्निकल cricket को ज़्यादा जोर दिया जाता है। अभी तो आईपीएल के आने के बाद ये बच्चे को क्या हम बोलेंगे सर?
नहीं, अभी भी टेक्निकल क्रिकेट है ही। अभी without technique you can not survive. आप एक दो मैच में रन करोगे, उसके बाद आप रन नहीं हो सकते आपके। तो बिल्कुल यहाँ पे टेक्निक की ज़रूरत है। जो जो प्लेयर जो हाईएस्ट स्कोरर्स है, आप आईपीएल में देखिए, कहीं भी दुनिया में, वो सभी टेक्निकली Correct होते हैं।
Sambit Sao comes in at number 3.
तो टेक्निक तो है उसके अंदर बिल्कुल।
Once again, it's time to rebuild.
आपने जो स्ट्रेंथ है वो स्ट्रेंथ एक बढ़ गई है और जो इक्विपमेंट्स है, Equipments भी काफ़ी अच्छे आ गए।
Get a wicket in the form of a run out.
और उसके लिए मुझे लगता है कि जो क्रिकेट जो दिखती है, बैट का जो पावर है, उनकी जो बॉडी स्ट्रेंथ है, जो पावर आ गया है, जो अभी एक्सरसाइज करते हैं वो लोग, Gym करते हैं, तो I think उसके लिए अच्छा है क्रिकेट के लिए कि एक power sports बन गया है।
That's a blessing in disguise. Prince will be on strike. Now his role will be different. Now he has to bat through.
तो उसमें ज़रूर आपको फिटनेस की बहुत ज़रूरत है, आपको जो अच्छी फिटनेस रखने के लिए।
Extra responsibility added. When you were involved with the run out.
दो तीन चीज़ क्या इम्पोर्टेंट है जो जूनियर क्रिकेट?
That's up with that line outside the off stump.
देखो, एक तो System में लाना उनको ज़रूर, I think उन पर दबाव नहीं डालना उन पर, आपको उनको मौके देने चाहिए, आपको मैचेस खिलाने चाहिए, अच्छे कोचेज, अच्छे फैसिलिटीज़ देनी चाहिए वहाँ पे, क्योंकि बड़े क्रिकेट में जो फैसिलिटी ज़्यादा बढ़ जाए, जूनियर क्रिकेट में फैसिलिटीज़ कम होती है।
Wanted to cut that, but too close to cut. So ends up being a dot ball. This will be a good contest, as it always has been between DAV and the Impact Kiss.
तो ये टूर्नामेंट ऐसी चल रही है तो अच्छा यूनियन स्पोर्ट ने, क्लब ने ये अच्छा टूर्नामेंट आयोजित किया है, तो अच्छा लगता है, क्योंकि इस पे ज़्यादा ध्यान देना चाहिए। और बिल्कुल आपका fitness है, आपका एजुकेशन है, बहुत इम्पोर्टेंट है आपके ज़िंदगी में, तो उसके लिए एजुकेशन और खेलना बहुत ज़रूरी है।
This time he finds the fielder once again. Was duck.
सर, टर्फ विकेट में सब मैच होना जरूरी है?
नहीं, ज़रूर नहीं, बैटिंग क्रिकेट में भी होता है, टर्फ क्रिकेट भी होता है।
Not finding the gaps, maybe.
cricket अच्छा होना चाहिए और अच्छी फैसिलिटीज़ होनी चाहिए, अच्छे कोचेस होने चाहिए, बहुत ज़रूर है।
सर, एक लास्ट क्वेश्चन सर, उड़ीसा के बारे में क्या राय है? वहाँ ज़्यादातर धीरे धीरे लोग कैसे आएंगे?
This time they'll take a single.
नहीं, ज़रूर है कि आप देखो पूरे इंडिया में जो cricketers आ रहे हैं अभी, वो पूरे अलग अलग छोटे छोटे गांव से आ रहे हैं अभी।
Three times attempted, finally got a single. It is more about keeping wickets in hand now.
तो बिल्कुल अब जो धोनी की बात करते हैं, धोनी रांची से आए और इंडिया के कप्तान बन गए, किसी ने सोचा भी नहीं था।
Just cannot lose wicket in this stage of the match. Chasing the target of 185 in 25 overs.
तो बिल्कुल आपको Orissa में जो अच्छा क्रिकेटर खेलता है तो बिल्कुल आगे आ सकता है आराम से।
And after the
Thank you sir. ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଦେଖୁଥିଲେ କିରଣ ମୋରେଙ୍କର।
T20 has arrived,
ତାଙ୍କର ଗୁଡ଼ାଏ କଥା କହିବାର ହେଉଛି ଯେ ପିଲାମାନେ ଏବେ ବି ଟେକ୍ନିକାଲି ଭଲ କ୍ରିକେଟ ଖେଳନ୍ତୁ, ଯାହାଫଳରେ ସେମାନେ କେବଳ ଯେ ଲଙ୍ଗ ଭର୍ସନରେ ଖେଳିବେ ତା ନୁହେଁ, ଛୋଟ ଛୋଟ IPL ଭଳି 20-20 କ୍ରିକେଟରେ ମଧ୍ୟ ଭଲ ଖେଳିବେ।
we have the pleasure to invite Dr. Purnachandra Mahapatra, one of our chief guests of this final.
ତେବେ fitness ଉପରେ, ଟେକ୍ନିକ୍ ଉପରେ ଏବଂ ଭଲ ଭଲ ଭିତ୍ତିଭୂମି ସେମାନଙ୍କୁ ଯୋଗାଇ ଦିଆଗଲେ ଯାଇକି ଆହୁରି କ୍ରିକେଟର ବିକାଶ ଓଡ଼ିଶାରେ ହୋଇପାରିବ।
Thank you, sir. Thank you for giving us the times of the busy schedule.
କଟକରୁ cameraman Tirupati ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।